ଗତକାଲି ହାଇଟେକ୍ ହସ୍ପିଟାଲ ପରିସରରେ ଥିବା LT3ରେ ଖୁବ୍ ନିରାଡମ୍ବର ଭାବେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ମୋକ୍ସା ପାଣିଗ୍ରାହୀ, ହାଇଟେକ୍ ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ଅପରେସନ ଶ୍ରୀଯୁକ୍ତ ମନୋଜ କୁମାର ଦାସ, HR head ଶ୍ରୀଯୁକ୍ତ ସୋମେଶ୍ୱର ରାଓ ଉପସ୍ଥିତ ରହି ଅନ୍ତର୍ଜାତୀୟ ମହିଳା ଦିବସ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ହାଇଟେକ୍ ହସ୍ପିଟାଲର ମହିଳା କର୍ମଚାରୀଙ୍କୁ ଉପହାର ଦେଇ ଉତ୍ସାହିତ କରା ସମ୍ବୋଧିତ କରିଥିଲେ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ। Bureau report, HMTV.
Good afternoon, everyone. ମୁଁ ଧୃତି ମୋକ୍ଷା ପାଣିଗ୍ରାହୀ ଦି ଶବ୍ଦ କହିବି। ଗୋଟେ ଓମେନ୍ସ ଡେ ୱାର୍ଲଡରେ ଗୋଟେ ଥର ବନେଇବାର କଥା ନାହିଁ, ଇୟର୍ରେ ଗୋଟେ ଥର ଓମେନ୍ସ ଡେ ବନେଇବା କଥା ନାହିଁ, ସବୁଦିନ ଗୋଟେ ଓମେନ୍ସ ଡେ ଭଳିଆ ସେଲିବ୍ରେଟ୍ ହେବା କଥା। ଓମେନ୍ସ ମାନେ କ'ଣ କରିନାହାନ୍ତି ଇଏ ୱାର୍ଲଡଟାକୁ ଆଗକୁ ବଢ଼ାଇବା ପାଇଁ? ଇଏ ୱାର୍ଲଡରେ ଯଦି ଏବେ ସବୁ ପ୍ରଫେସନ୍ ଗୋଟେ ରେଞ୍ଜରେ ପହଞ୍ଚିଛି, ସେଥିରେ ମେନ୍ର ହେଲେ ହାତ ଅଛି, ସେତିକି ହିଁ ହାତ। ଓମେନ୍ ଗୋଟେ ଝିଅ ହେଇପାରିବ, ଗୋଟେ ଭଉଣୀ ହେଇପାରିବ, ଗୋଟେ ୱାଇଫ୍ ହେଇପାରିବ, ଗୋଟେ ମା ହେଇପାରିବ। ଓମେନ୍, କିଛିଟା ଲୋକ ତାଙ୍କୁ କୁହନ୍ତି କି ସେ କ'ଣ ଚାହୁଁଛି ସେ କରିପାରିବନି, ବଟ୍ କିଏ ବି ଗୋଟେ ଲୋକକୁ ରୋକିପାରିବନି ତାର ଚିନ୍ତା, ସେ କ'ଣ ଚାହୁଁଛି ସେ କରିବା ପାଇଁ। Happy Women's Day once again. Thank you.